Friends, welcome back to my YouTube channel. ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବିଶ୍ୱ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ସୁନ୍ଦର ପିକନିକ୍ ସ୍ପଟକୁ ଯାଉଛୁ। ନୟାଗଡ଼ରୁ ଆମର ଖନପଡ଼ା ଦେଇକି ଯେଉଁ ଆମର ସିଧାମଳା ବ୍ରିଜ୍ ଅଛି, ସେଇ ସାଇଡ଼୍ରେ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ ଅଛି, ଯେଉଁଟାକୁ ଆମେ ଗୋକୁଳାନନ୍ଦ ପୀଠ କହୁଛୁ। ଏଠି ଆମ ଭିଣେଇ ବର୍ତ୍ତମାନ ଦେଖୁଛନ୍ତି ଗାଡ଼ି ଚଲାଉଛନ୍ତି। ଆମେ ବର୍ତ୍ତମାନ କାରରେ ଯାଉଛୁ। ମୋ ସହିତ ଦିଦି ଅଛି ଆଉ ବାବା ବି ଆଗରେ ବସି ପେପର ପଢ଼ୁଛନ୍ତି।
ମୋ ଗୁଗୁ କାଇଁ ରେ?
ଏଇ କୁନି ଛୁଆଟା ହେଲେ ମୋର ଭଣଜା ରେୟାନ୍ସ। ଆପଣମାନେ କେବେ ବି ଦେଖିନଥିବେ, ଆଜି ସେ ଆସିଛନ୍ତି। ଆଜି ଆମେ ଭ୍ଲଗ୍ ଭିଡ଼ିଓଟିରେ ଗୋକୁଳାନନ୍ଦ ପୀଠ ଆଉ ଫ୍ୟାମିଲି ପିକନିକ୍ର ମଜା ନେବା।
ପିଲାଟା କହିସାରିଲାଣି।
Good boy.
Good boy, good boy. ଏଇ ପିଲାଟା ଆମକୁ କହିଦେଲା। ଆମେ ଯାଉଛୁ ଏବେ ଗୋକୁଳାନନ୍ଦ।
ହଁ ସାଙ୍ଗମାନେ, ମୁଁ କେବେ ହେଲେ ବି ସେଇ ଯେଉଁ ଗୋକୁଳାନନ୍ଦ ପୀଠଟି ଦେଖିନଥିଲି। ମନରେ ବହୁତ ଇଚ୍ଛା ଥିଲା ଯେ ଜାଗାଟା କେମିତିଆ ହେଇଥିବ। ଆଉ ପାଗ ତ ବହୁତ ହି ବଢ଼ିଆ ଥିଲା। ମହାନଦୀର କୂଳେ କୂଳେ ଗୋଟିଏ ଛୋଟିଆ ରାସ୍ତା ଦେଇ ଆମେ ଯାଉଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ବି ପଡ଼ୁଥିଲା ଏବଂ ଦେଖନ୍ତୁ ଏପଟେ ମହାନଦୀର ବ୍ରିଜ୍ ଆଉ ମହାନଦୀ ବି ଥିଲା।
ତ ସାଙ୍ଗମାନେ, ଗାଧୁଆ ପାଧୁଆ ହେଇନି। ବର୍ତ୍ତମାନ ଆମେ ମହାନଦୀରେ ବର୍ତ୍ତମାନ ଗାଧେଇବୁ ଏବଂ ଆମର ସିଧାମଳା ଯେଉଁ ଆମେ ବି ବ୍ରିଜ୍ ଦେଇକି ବର୍ତ୍ତମାନ ପଳେଇ ଆସିଛୁ, ଗୋକୁଳାନନ୍ଦ ପୀଠରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଅବସ୍ଥା ବହୁତ ଖରାପ ହେଇଗଲାଣି ଆଉ ଗାଧୁଆ ପାଧୁଆ ବି ହେଇନି। ଏବେ ଆମେ ଗୋକୁଳାନନ୍ଦ ପୀଠ ଦେଖିବା ସହିତ ଯେଉଁ ଆମର ଫ୍ୟାମିଲି ପିକନିକ୍ ଅଛି ତା ବି ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟି ବହୁତ ସାରା ମଜାମସ୍ତି ଅଛି, ଦେଖିବା।
ଆଉ ଟିକେ ଝାଡ଼ା ବସିବୁ, ଟିକେ ଝାଡ଼ା ବସିବୁ।
ଏଇଠି ମୋ ବଡ଼ ବାପା ଅଛନ୍ତି, ମୋ ବଡ଼ ବାବା ଇଏ, ଆଉ ଆମ ପୁଅ ତ ତାଙ୍କ ପାଖରେ କାଖ ହେଇଛି, ତାଙ୍କ ଅଜାଙ୍କ ପାଖରେ। ଏବେ ଆମେ ଚାଲନ୍ତୁ ମନ୍ଦିର ଉପରକୁ ଯିବା ଏବଂ ଦେଖିବା ମନ୍ଦିରଟା।
ଏଇଟା ହେଉଛି ଗୋକୁଳାନନ୍ଦ ପୀଠ। ଆମେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ ସାଙ୍ଗମାନେ ସେଇ ଜାଗା ଦେଖିବା ପୂର୍ବରୁ ଆମର ପିକନିକ୍ ଜାଗାଟା ବାଛି ନେବା, କାରଣ ନା ବହୁତ ସାରା ଲୋକ ଏଠିକି ଆସିଛନ୍ତି ଆଉ ଜାଗା ବି ମିଳିବନି। ଏଠି ବହୁତ ସୁନ୍ଦର ଗୋଟେ ଆମ୍ବ ଆଉ କାଜୁର ଗୋଟେ ସୁନ୍ଦର ଫିଲ୍ଡ ଅଛି, ଯେଉଁଠିକି ବାବା ଯାଇକି ଆଗ ଜାଗା ଜଗି ଦେଇଛନ୍ତି। ଇଏ ହେଉଛନ୍ତି ମୋର ବାପା।
ଏ ଗୁଗୁ।
ଏଇଠି, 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 ମାମୁଁ, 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 ଏଇ।
ଏଇଠି।
ଏଇଠି।
କାହିଁକି ଗୁଗୁ, ଏଇଠି ତ ଇଏ।
ଏବେ ନିଜକୁ ଟିକେ ସଫାସୁତୁରା କରି ଗୋଡ଼ ହାତ ଧୋଇ ମନ୍ଦିରକୁ ଆମେ ଯିବୁ। ଦେଖନ୍ତୁ, ଏଠି ଆମ ବଡ଼ ବାପା ଅଛନ୍ତି, ଦିଦି ଆଉ ବଡ଼ ମା ଅଛନ୍ତି। ଆମେ ଏଇ ରାସ୍ତା ଦେଇକି ବର୍ତ୍ତମାନ ମନ୍ଦିର ଉପରକୁ ଯିବା ଏବଂ ପୀଠଟିକି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା।
ଏବେ ମୋ ସହିତ ମୋ ଦିଦି ଅଛି ଆଉ ଭଣଜା ଅଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବୁ। ମୁଖ୍ୟ ଦ୍ୱାର ଯେଉଁ ଥିଲା, ସେଇ ମୁଖ୍ୟ ଦ୍ୱାର ଦେଇକି ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ମାନେ ସିଡ଼ି ବି ହେଇଯାଇଛି। ତ ଆଗକୁ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଏଠି ସବୁ ରହିଛି। ଆପଣମାନଙ୍କୁ ସବୁ ଏକ ଭ୍ଲଗ୍ ଭିଡ଼ିଓରେ ମୁଁ ଆଜି ଦେଖେଇବି। ଆମେ ଏବେ ଆସିଛେ ଗୋକୁଳାନନ୍ଦ ପୀଠ।
ଆମେ ଏବେ ମନ୍ଦିରର ନିକଟତର ହେଇଗଲୁ। ଇଏ ପ୍ରତିମୂର୍ତ୍ତି ହେଉଛି ବାବା ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜଙ୍କର, ଯେ ଏଇ ବାବା ପ୍ରଥମେ ଏଇଠି ଏଇ ପୀଠକୁ ସ୍ଥାପନା କରିଥିଲେ ବୋଲି ଜନଶ୍ରୁତି ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଆଡ଼କୁ ଅଗ୍ରସର ହେଉଛେ। ଏଇଟା ହେଉଛି ସୁନ୍ଦର ମନ୍ଦିର। ଆମେ ଟିକେ ଲେଟ୍ରେ ଯେହେତୁ ପହଞ୍ଚିଲୁ, ପହଡ଼ ପଡ଼ିଯାଇଥିଲା। ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ରହିଛି ଏବଂ ହନୁମାନଙ୍କର ଗୋଟେ ସୁନ୍ଦର ମନ୍ଦିର ଏଠି ରହିଛି। ମହାବୀରଙ୍କର ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ଠାକୁର କେତେ ସୁନ୍ଦର ଭାବରେ ଏଠି ପୂଜା ପାଉଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଆମ ଗୁଗୁର ମୋର ଯାଉଛୁ ନଦୀ ଆଡ଼େ। ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ଆମର ଓଡ଼ିଶାର ବଡ଼ ନଦୀ ମହାନଦୀ। ଗୁଗୁ, ତୁ ମହାନଦୀ ଦେଖିବୁ? ହଁ, କିଏ ମାମୁଁ ସାଙ୍ଗରେ ଯିବୁ? ମହାନଦୀ ଦେଖିବୁ?
କୋଉଠି ଲୋ ମହାନଦୀ ଦେଖିବା ଆମେ? କିଟୁ କିଟୁ କିଟୁ। ଆମ ଗୁଗୁର ମୋର ଆମେ ଯାଉଛୁ ମହାନଦୀ ଦେଖିବୁ। ଆପଣମାନେ ବି ମହାନଦୀ ଦେଖିବେ। କେତେ ସୁନ୍ଦର ଦେଖାଯାଉଛି ଏଇଠୁ ମହାନଦୀ।
ଆମେ ତ ବ୍ରିଜ୍ ଉପରୁ ମହାନଦୀକି ସମ୍ପୂର୍ଣ୍ଣ ଭାବରେ ଦେଖିଥିଲେ, ଆଉ ଗୋକୁଳାନନ୍ଦ ପୀଠରୁ ଦେଖିବାର ଦୃଶ୍ୟ କିଛି ନିଆରା। ଦେଖନ୍ତୁ କେତେ ବଡ଼ ନଦୀ, କେତେ ସୁନ୍ଦର ଦେଖାଯାଉଛି।
ମୋ ବୋଉ ବର୍ତ୍ତମାନ ଆମ ପୁଅକୁ ଧରିଛି, ଆଉ ଆମ ଫ୍ୟାମିଲିର ମୋ ବଡ଼ ବାପା ଆଉ ବଡ଼ ମା ବି ଆସିଛନ୍ତି। ମୋ ବଡ଼ ମା ଆଉ ମୋ ବଡ଼ ବାପା ବି ଆସିଛନ୍ତି। ଆଜି ଆମେ ଫ୍ୟାମିଲି ଭୋଜି କରି ଆସିଛୁ। ଏଇଠି ମୋ ଦିଦି ବସିଛି, ସେ ତ ଖାଲି ହସୁଛି।
ପାଣି ଦେଇକି କରିକି ପାଣି ସବୁ ନହେଲେ ଛାଡ଼ିବନି।
କଳା ଛାଡ଼ିବନି ବା।
ତ ପତ୍ର ଆସିବ, ପକେଇଦେଲେ ହଁ ନିଆଁ ହେଇଯିବ।
ଚାଉଳ ଆସିଛି ରେ, ଆମେ କହିଲୁ ଚାଉଳ ଆସିନଥିବ ବୋଲି। ମୋ ବୋଉ ରେଡି କରିଛି। ଏ ଗୁଗୁ, ଓଇ। ଏ ଗୁଗୁ।
ଭାଇ ଆମର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଚୁଲି ଜାଳିବା ପାଇଁ। ଚୁଲି ଲଗେଇଲେ ହିଁ ଆମର ରୋଷେଇ ଷ୍ଟାର୍ଟ ହେବ।
ତମେ ଡିଆସିଲି ନଗେଇବ କିଏ? ହେଁ, ତମେ ଡିଆସିଲି ନଗେଇବ?
ଚୁଲି ଏବେ ପୁରା ସମ୍ପୂର୍ଣ୍ଣ ଲାଗିଯାଇଛି। ଏବେ ଆମେ ରୋଷେଇ ବସେଇ ଦେବୁ, କାରଣ ବହୁତ ବି ଲେଟ୍ ହେଇଗଲାଣି। ଆଜି ଚିକେନର ଦୁଇଟା ଆଇଟମ୍ ହେବ। ଗୋଟେ ହେଉଛି ଚିକେନ ପୋଡ଼ା, ଆଉ ଗୋଟେ ହେଉଛି ଚିକେନ ତରକାରୀ। ଆମେ ତାକୁ ପୁରା ଚିକେନଟାକୁ ବହୁତ ଭଲ ଭାବରେ ମସଲା ଏକା ଦେଇକି ସବୁ ରେଡ଼ି କରିକି ରଖିଛୁ।
ମୋ ପୁଅର ଭଲରେ ଫଟୋ ଉଠେଇବୁ, ନହେଲେ ଏଇଟା ଦେଖିଥା।
ହାଣିଦେବୁ। ଇଏ ମା ଲୋ, ଏ ପିଲା କେନ୍ତା କହୁଛେ ଯେ ମୁଣ୍ଡ କାଟିଦେବ। ଏ ତ ପିଆଜ କାଟି ନାଇଁ ପାରିବାର, ସେ ମୁଣ୍ଡ କାଟିବାର କଥା କହୁଛେ ବୋ।
ପୁଅ ଆସିଲେ ଭଲ ହେଇଥାନ୍ତା ନାଇଁ?
ହଁ। ଯୋଡ଼ା ଯାକ ଚୁଲି ବର୍ତ୍ତମାନ ଆମର ଲାଗିଗଲା। ଆମେ ଆସିକି ପହଞ୍ଚିଲା ବେଳକୁ ବି ଟିକେ ଡେରି ହେଇଗଲା। ଆଉ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପଛପଟେ ସବୁ ଦିଦି ଏକା ସବୁ କଟାକଟି, ବଡ଼ ମା ଅଛନ୍ତି, ବୋଉ ଅଛି, ବୋଉ ବି ଅଛି, ଲାଗିଯାଇଛି କାମରେ। ଦେଖନ୍ତୁ ସବୁ କାମ ଚାଲିଛି।
ଏଠି ଜଙ୍ଗଲ ଜାଗାକୁ ଗୋଟେ ସୁନ୍ଦର ଦୃଶ୍ୟ ଥାଏ। ମାଙ୍କଡ଼, ଅନେକ ଛୋଟ ବଡ଼ ମାଙ୍କଡ଼ ଖେଳୁଥାନ୍ତି, ଯାହାକୁ ମନକୁ ବହୁତ ସାରା ଆନନ୍ଦ ଲାଗେ।
ଆଗ ତରିଆ ଭାଇ ଖାଇସାରିଲାଣି ରେ, କେଡ଼େ ରାକ୍ଷସଣୀ ଖାଇ ଯାଉଛି ଆଗ ତରିଆ। ଏବେ ଟିକେ ଭୋଜି ଭିତରେ ଟିକେ କୁରୁକୁରି ପାଗ ହେ, କେନ୍ତା ଲାଗୁଛି? ତ ଭାଇ ବଇଛି ଏଠି, ଦେଖାଯାଉନି କିଲୋ? ଗୋଟେ ଦବାକୁ ଗୋଟେ ଦେଲୋ, ମୁଁ ଭିଡ଼ିଓ କରୁଛି। Thank you, thank you. ଏବେ ଭୋଜି ଅଧା ଅଧି ହେଇଗଲାଣି, ତଥାପି ଗାଧୁଆ ପାଧୁଆ ଆମର ହେଇନି। ଆମେ ଏବେ ଆଉ ଟିକେ ପରେ ଗାଧୋଇବାକୁ ଯିବୁ, ତାପରେ ଆସିଲେ ଯାଇକି ଭୋଜି ଖାଇବୁ, ତାପରେ ଜାଗା ଦେଖିବାକୁ ଯିବା। ଏବେ ଆମର ଭାତ ହେଇଗଲା, ଆପଣମାନେ ଦେଖୁଛନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କର ମୋର ବର୍ତ୍ତମାନ ଚିକେନ୍ ଦେଖୁଛୁ, ଚିକେନ୍। ୱାଓ, ଦେଖନ୍ତୁ ଚିକେନ୍ ବି ହେଇଗଲାଣି ଆମର। ଆଉ ଗୋଟେ ସ୍ପେଶିଆଲ ଆଇଟମ୍ ହବ, ମାଂସ ପୋଡ଼ା, ଚିକେନ୍ ପୋଡ଼ା। ଦେଖନ୍ତୁ କେତେ ସ୍ପାଇସି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଖାଇବୁ ଆମେ ଏବେ ଆଉ ଟିକେ ପରେ। ୱାଓ, ତମେ ଖାଇବ କିଏ ଚିକେନ?
ୟା।
ହେଁ?
ଆମେ ଖାଇବୁ।
ତମେ ଖାବ?
ଆମେ ଖାବୁ।
ହଁ, ହଉ, ତାହେଲେ ଠିକ୍ ଅଛି। ଆଉ ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିଲେ ଆମର ଭାତ ହେଇଯାଇଛି, ଚିକେନ୍ ବି ହେଇଯାଇଛି। ଏବେ ଆମେ ଗୋଟେ ସ୍ପେଶିଆଲ ଆଇଟମ୍ କରିବୁ ଗୋଟେ ଟିକେ। ଆମେ ଟିକେ ନୁଟୁକୁଟିଆ କିଏ, ଆମେ ଟିକେ ନୁଟୁକୁଟିଆ ଲୋକ, ଆଉ ତ ଆମେ ନୁଟୁକୁଟୁ କାମ ଟିକେ କରିବୁ।
ଭାତ ଚିକେନ ଆମର ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଆମେ କରିବୁ ଚିକେନ ପୋଡ଼ା। ତ ଦେଖନ୍ତୁ, ଆମେ କେମିତି ଚିକେନକୁ ପୋଡ଼ିକି ତାର ସ୍ୱାଦର ମଜା ନେବୁ। ଏବେ ଚିକେନକୁ ବହୁତ ଭଲ ଭାବରେ ଆମେ ପ୍ୟାକ୍ କରିନେଲୁ। ଆମ ପାଖରେ କୌଣସି ପ୍ରକାର ବାନ୍ଧିବା ପାଇଁ କିଛି ଜିନିଷ ନଥିଲା। ଆମେ ଜଙ୍ଗଲରୁ କିଛି ଲଟା ଆଣିକି ତାକୁ ବାନ୍ଧିବାକୁ ଚେଷ୍ଟା କଲୁ। ବର୍ତ୍ତମାନ ବାନ୍ଧି ସାରିକି ତାକୁ ନିଆଁରେ ବର୍ତ୍ତମାନ ପକେଇକି ପୋଡ଼ିବୁ ଏବଂ ଜାଳ ଦେବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ତାକୁ ପୋଡ଼ୁଛୁ। ଏବେ ଆମର ଚିକେନ ପୋଡ଼ିକି ପୁରା ରେଡ଼ି ହେଇଗଲା। ଆମେ ଏବେ ତାକୁ ବାହାର କରିକି ଦେଖିବା କେମିତି କ'ଣ ହେଇଛି। ୱାଓ, ବହୁତ ହି ତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ପାଟିରୁ ବି ଲାଳ ପୁରା ଜକେଇକି ଆସିଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ବହୁତ ସୁନ୍ଦର ବି ବାସ୍ନା ଆସୁଛି। ସାଙ୍ଗମାନେ, ଏବେ ଆମର ଖାଇବାର ସମୟ ହେଇଯାଇଛି। ତ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବର୍ତ୍ତମାନ ଖାଉଛୁ।
ବଡ଼ବାପା, ସବୁ ଭଲ ହେଇଛି ତ?
ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। ଏପଟେ ଆମେ ଦିଦି, ବଡ଼ମା ସମସ୍ତେ ବସିଛୁ।
ଏ ମ୍ୟାଡ଼ାମ, ଭଲ ହେଇଛି ସବୁ?
ମୁଁ ଖାଇବାରେ ବିଜି।
ଭାଇ ରେଡି ତ? ଭାଇ ତ ମୋର ଏଇନା ଖାଲି ଭିଡୁଛନ୍ତି ପକେଇ ଉଠେଇକି। ଆଉ ବୋଉ, ଭଲ ହେଇଛି?
ବଢିଆ ହେଇଛି।
ହଉ, ଏଇ ଚୁଆଁ।
ବଢିଆ ହେଇଛି।
ତୁ କାନି ଖାଉଛୁ ଏ?
ଭୋଜି ଏକା ସରିଲା ବେଳକୁ ଆମକୁ ସନ୍ଧ୍ୟା ହେଇଯାଇଥାଏ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଫେରିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ।